ଆରେ, 2 ପ୍ଲାଟୁନ ଫୋର୍ସ ଅଛି, 5 ପ୍ଲାଟୁନ ଫୋର୍ସ ଆସିବ ଏଇନା। କଣ ଭାବୁଛୁ କି? କଣ ଭାବୁଛ? କୋଉ ପୋଲିସ ଭାବୁଛ? କଣ ଭାବୁଛ ମତେ? 5 ପ୍ଲାଟୁନ ଫୋର୍ସ ଗାଁରେ ରଖେଇଦେବି।
ତମକୁ ତ ୱାର୍ଡ ବିଡିଓ ମହାଶୟ କହୁଛନ୍ତି ଯେ ତିନିଟା।
ତମ ଇଚ୍ଛା ଚାଲିବ। ବିଡିଓ କଣ କହିବେ? ଏମଏଲଏ ତ କହିଲେ, କଥା ଦେଲେ। ଏମଏଲଏ କଥା କହୁଛନ୍ତି।
କଟକ ଜିଲ୍ଲା କିଶୋରନଗର ଥାନା ମୁରୁକୁଣ୍ଡି ଗ୍ରାମରେ ପକ୍କା ରାସ୍ତାଢଳେଇ କାମକୁ ନେଇ ବୋମାମାଡ଼ ଘଟଣା। 6 ଲକ୍ଷ ଟଙ୍କା ରାସ୍ତା କାମ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ କାମ ବନ୍ଦ ଥିବା ଦେଖିବାକୁ ମିଳିଛି। ଗ୍ରାମର ଦଳିତ ଶ୍ରେଣୀର ମହିଳାମାନେ ନିମ୍ନମାନର ରାସ୍ତା କାମକୁ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମୁରୁକୁଣ୍ଡି ଗ୍ରାମରେ। ସୂଚନା ମୁତାବକ, ପୂର୍ବରୁ ରାସ୍ତା କାମକୁ କେନ୍ଦ୍ର କରି ବୋମାମାଡ଼ ହେବା ପରେ ମୁରକୁଣ୍ଡି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ କିଶୋରନଗର ଥାନାରେ 4 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ସେମାନେ ହେଲେ ସ୍ଥାନୀୟ ତଳିତ୍ୱ ଗ୍ରାମର ବିଶ୍ୱଭୂଷଣ ମହାନ୍ତି, ଗୁଆଳି ଗ୍ରାମର ଅନିଲ ପରିଡ଼ା, ମୁରକୁଣ୍ଡି ଗ୍ରାମର ପ୍ରଭାକର ସୁତାର ଓ ବିଜୟ କୁମାର ଦାସ। ସେମାନଙ୍କ ସହିତ ରାସ୍ତା କାମ ଭଲ ନ ହେବାରୁ ବିବାଦ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଆଜି 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇ କାମ କରିବା ପାଇଁ ସମସ୍ତ ପ୍ରସ୍ତୁତି ଥିବାବେଳେ ଗ୍ରାମର ମହିଳାମାନେ ନିମ୍ନମାନର କାମକୁ ବିରୋଧ କରି ବନ୍ଦ କରିଥିବାର ଅଭିଯୋଗ ଆଣିଛନ୍ତି। ମାତ୍ର 6 ଲକ୍ଷ ଟଙ୍କା ଢଳେଇ ରାସ୍ତା କାମ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଚାହିଁଥିଲେ କାମକୁ ସହଜରେ କରାଯାଇପାରିଥାନ୍ତା। ହେଲେ ବିଧାୟକଙ୍କ ଅନିଚ୍ଛା ଓ କିଛି ମୁଷ୍ଟିମେୟ ଗୋଷ୍ଠୀଙ୍କୁ ସୁରକ୍ଷା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ସାଲେପୁର ଭାରପ୍ରାପ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ଅଧିକାରୀଙ୍କୁ ଚଲାଇ ଚଲାଇ ନେଇଥିଲେ କାମକୁ ତଦନ୍ତ କରିବା ପାଇଁ। ଘଟଣାସ୍ଥଳରେ ବା ତଦନ୍ତ ପରେ ଭଲ କାମ କରାଯିବ ବୋଲି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ କାମ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ପ୍ରଦୀପ୍ତ କିଶୋର ମଲ୍ଲିକ, ଗ୍ରାମ ମୁର୍କୁଣ୍ଡି। ଏ ଆଦର୍ଶ ଗ୍ରାମର କାମ ଚାଲୁଥିବା ସମୟରେ ତିନିଟା କାମ ଆସିଛି। ତିନିଟା କାମରେ ଡିସ୍ପ୍ୟୁଟ୍ରେ ଅଛି। ତା ଦେହରେ ବମିଂ ହେଇଛି ସେ କାମକୁ ନେଇକି ଆମ ଘର ଦୁଆର ମୁହଁରେ। ତେଣୁକରି କାମ ଥାନାରେ ଏଫଆଇଆର୍ ଦେଇଛୁ, କୌଣସି ସେ ଷ୍ଟେପ୍ ନେଇନାହାନ୍ତି। ତେଣୁକରି ବର୍ତ୍ତମାନ ତିନିଟା କାମ ଯଦି ହେବ, ତିନିଟା ଯାକ କାମ ଏକାବେଳେ ହେବ। ଯଦି ନ ହେବ, କାମ ବନ୍ଦ ରହିବ। ଆମେ ଯେମିତି କାମ କାର୍ଯ୍ୟ ହେବା କଥା, କାମ ମେଣ୍ଟାଲିଂ ତଡ଼ା ହେଇକିରି ମେଣ୍ଟାଲିଂ ଦିଆ ହେଇକି ଢଳେଇ ହେବା କଥା, ସେମିତି ହେଉ। ତେଣୁକରି ଯଦି ଠିକ୍ କାମ ନହେଲା, ଆମେ କାମ ବନ୍ଦ କରିବୁ। ତେଣୁକରି ପ୍ରଶାସନ ଆଜ୍ଞା?
ଆପଣ ଭାବୁଛନ୍ତି କି? କାମ ଭୁଲ କରି
କାମ ପୁରା ଭୁଲ ଆଜ୍ଞା। ଛାତ ଉପରେ ଗେଡ଼ିଂ ଟାଇପ୍ର କାର୍ଯ୍ୟ କରୁଛନ୍ତି, ମେଣ୍ଟାଲ ନାହିଁ। ଆପଣ ଦେଖନ୍ତୁ, ମେଣ୍ଟାଲ ନାହିଁ। ସେମିତି କାର୍ଯ୍ୟ ବଜୁରୀ ଦେଇକି, ହାଫ୍ ଇଞ୍ଚ ଦେଇକିରି କାର୍ଯ୍ୟ କରୁଛନ୍ତି, କରିବାକୁ ଚାହୁଁଛନ୍ତି।
ବମିଂ ଯୋଉ ହେଇଥିଲା, ବମିଂରେ ଦୋଷୀ କିଏ ଧରା ପଡ଼ିଲେଣି?
ବମିଂରେ ଦୋଷୀ ଏଇ କାର୍ଯ୍ୟ ନେଇ କାମ ନେଇକିରି ବିଜୟ ଦାସ ଆଉ ବିଶ୍ୱଭୂଷଣ ମହାନ୍ତି, ଏମାନେ ଧମକ ଦେଇଥିଲେ ଯେ କି ସେ କାର୍ଯ୍ୟ ଉପରକୁ ଯିଏ ଯିବ ତାକୁ ଜୀବନରୁ ମାରିଦେବୁ। ଆମର କୌଣସି କେହି ଶତ୍ରୁ ନଥିଲେ। ଏଇ କାମକୁ ନେଇ ଶତ୍ରୁ ସୃଷ୍ଟି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ। ସେ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟ ଗ୍ରହଣ କାର୍ଯ୍ୟକାରୀ ହେଇନି।
ପୋଲିସ ଶୈଳୀ ହେଇଛି, ଏ ଘଟଣା କ'ଣ ଅଛି ବିଷୟରେ?
ଆଜ୍ଞା, ଏଇ କାର୍ଯ୍ୟ ନେଇକି ଧମକେଇକିରି ଆମର ଗୋଟେ ଦଲାର ଅଛି ମିଟୁଆ ପିଆଣ, ସେ ବିଡ଼ିଓଙ୍କୁ ପଇସା ଦେଇ, ଏସଡିପିଓଙ୍କୁ ପଇସା ଦେଇ, ପ୍ରଶାସନକୁ ପଇସା ଦେଇ ଏ କାର୍ଯ୍ୟ ଜୋର ଜବରଦସ୍ତ କରିଦେଇଥିଲା। ବିଗତ ଦିନରେ ଏଇ ବୁରୁଡ଼ାରେ ରାତିରେ ସେ ଗୋଟେ ସ୍କୁଲ ଘର ଜୋର ଜବରଦସ୍ତ ଛାତ ପକେଇଦେଲା।
କୋଉ ଲୋକ?
ଏଇ ସେ ମିଟୁଆ ପିଆଣ ଜଣେ ଅଛି, ସେଇଟା ବିଜେଡ଼ିର ଅଛି। ସେଇଟା ହରିଜନ ଗୋଟେ ଘର ତାଡ଼ି ଦେଇଥିଲା, ଗୋଟେ ଭୋଇ ଘର ଆମର କେଉଁଠି ସୋଗଲରେ। ସେ ତା ନାଁରେ ଚିତ୍ତରଞ୍ଜନ ପୁଆଣ, ତାକୁ ଡାକନ୍ତି ମିଟୁଆ। ସେ ଆମ ଓଡ଼ିଶା ବାହାରକୁ ପଳେଇ ଯାଇଥିଲା, ତା ଫେରାର ଥିଲେ। ହରିଜନ ଆଦିବାସୀ ସଂଗଠନ ତାକୁ ଖୋଜିକିରି ତାକୁ ବିଦାୟ କରିଦେଇ, ଖୋଜିକି ପାଇଲେ ନାହିଁ। ସେ ସବୁ ଓଡ଼ିଶା ବାହାରକୁ ପଳେଇ ଯାଇଥିଲା। ଏବେ ଆସି ସେଇ କାର୍ଯ୍ୟ କରୁଛି, ଅମାନୁଷ କାମ କରୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ତିନିଟା ଯାକ କାମ ଆମ ଯେଉଁ ମୌଜାର ସମସ୍ୟାର ଏମଏଲଏ ଆସିକି ଫାଇନାଲ୍ କରିବେ। ତାପରେ ସୁରକ୍ଷିତ ହିସାବରେ କାର୍ଯ୍ୟ ଆମେ କରିବୁ, କାମ କରିବୁ। ତେଣୁ କାମ ଯେମିତି ହେବା କଥା ଆମେ ସେମିତି କାମ କରିବୁ।
ମୋ ନାଁ ନିର୍ମଳା ଦାସ, ଆଉ ଘର ମୁର୍କୁଣ୍ଡି, ଆଉ ପଞ୍ଚାୟତ ତରତ ପଞ୍ଚାୟତରୁ ମୁଁ କହୁଛି ଯେ।
କ'ଣ କହିବେ, ଆଜି କାମ ବନ୍ଦ ହେଇଛି, କ'ଣ ଅଛି ବିଷୟରେ ଆଲୋଚନା ହେଇଛି?
କାମ ବନ୍ଦ ହେଇଛି। ଆମର କାମ ବନ୍ଦ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମର ତିନିଟା କାମ ପଞ୍ଚାୟତରେ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତିନିଟା କାମ ଏକାବେଳେ ହେବ। ଏଥିଲାଗି ଏଇ 2 ନମ୍ବର ୱାର୍ଡ଼ କାମଟାକୁ ମାନେ କେସ୍ ଲାଗିଥିଲା, ତା ଦେହରେ ବିଧାୟକ କହିଥିଲେ ଯେ ବୁଝିକି ତିନିଟା କାମ ଏକାବେଳେ ହେବ। ଯଦି ଗୋଟାଏ କାମ ବିଧାୟକ କହିଦେଲେ ତାଙ୍କୁ ଏ କାମଟା ହେବା ପାଇଁକି, ତାହେଲେ ଆମ କାମକୁ ହେବା ପାଇଁ ବିଧାୟକ କାହିଁକି ଆମକୁ ନ ଜଣେଇଲେ? ସେଥିଲାଗି ଆମେ ତାଙ୍କ ପାଇଁ ତାଙ୍କ ପାଖକୁ କହିବାକୁ, ନ୍ୟାୟ ମାଗିବାକୁ ଆସିଛୁ ଯେ ଏ କାମ ହେଉଛି ମାନେ ଆମ କାମ ହେବା ଦରକାର।
ଦେଖିବାକୁ ମିଳୁଛି ଏଠି ପୋଲିସ ଫୋର୍ସ ଜଗିଛନ୍ତି, କ'ଣ ପାଇଁ?
ପୋଲିସ ପ୍ରୋଟେକ୍ସନ୍ ନେଇକି ସେମାନେ କାମ କରୁଛନ୍ତି ଯେ ପଞ୍ଚାୟତର 6 ଲକ୍ଷ କାମକୁ ଯଦି ତିନିଟା ପୋଲିସ ପ୍ରୋଟେକ୍ସନ୍ ଆସି କାମ କରେ, ତାହେଲେ ଏହାର କ'ଣ ଆ ଭିତରେ ରହସ୍ୟ ଅଛି, ଆପଣ ସବୁ ବୁଝିପାରୁଥିବେ।
ନାଇଁ, ମୁଁ ତ ଲୋକଙ୍କ ସାଙ୍ଗରେ କନଭିନ୍ସ କରାଉଛି ଲୋକଙ୍କୁ ଯେ ଯେହେତୁ ସେଇଟା ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଦେଇ ଗାଁକୁ ଅନ୍ତର୍ଭୁକ୍ତ କରାଯାଇଛି, ତେଣୁ ସରକାରଙ୍କ ନିୟମ ଅନୁସାରେ ଏଇ ଯେଉଁ ଡେଭଲପମେଣ୍ଟାଲ କାମ ଅଛି, ସେ ଡେଭଲପମେଣ୍ଟାଲ କାମକୁ ଆମେ ଲୋକଙ୍କୁ କନଭିନ୍ସ କରି କାମ କିନ୍ତୁ କରେଇଦେବୁ, ନହେଲେ ଆମକୁ ପ୍ରୋବ୍ଲେମ୍ ଅଛି ଆଗକୁ। ବର୍ତ୍ତମାନ ସୁଇଟେବୁଲ୍ ସମୟ ଅଛି, ଏଇ ସମୟରେ ଆମେ ଗୋଟେ କାମଟେ କରେଇଦେଲେ ଭଲ। ତେଣୁ ଲୋକଙ୍କ ସାଙ୍ଗରେ ମୁଁ କନଭିନ୍ସ କରୁଛି, ସେମାନଙ୍କୁ କନଭିନ୍ସ କରି କାମ ଷ୍ଟାର୍ଟ କରିବି। ମୁଁ ନିଜେ ଆସିଛି, ମୁଁ ନିଜେ ଦେଖୁଛି। ଯଦି କିଛି ପ୍ରୋବ୍ଲେମ୍ ହେବ, ସେଠି ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ engineer ଅଛନ୍ତି, ମୁଁ ତାଙ୍କୁ ଡେପୁଟ କରିବି, ସେ କାମ ଦେଖିବେ, କାମ ଭଲ କାମ ହେବ।
ବମିଂ ହେଇଥିଲା କିନ୍ତୁ ଆଜି
ମୋ ପାଖରେ ସେ ତଥ୍ୟ ନାହିଁ କେଉଁଠି ବମିଂ ହେଇଥିଲା, କ'ଣ କରିଥିଲା, କିନ୍ତୁ ମୁଁ ଆସିଛି, ଯେଉଁଠୁ ଲୋକଙ୍କର ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସ ସବୁ ରିଡ୍ରେସାଲ କରିକି ମୁଁ ଯିବି। କେମିତି ଭଲ କାମ ହେବ ମୁଁ ଚେଷ୍ଟା କରିବି। ଲୋକଙ୍କର ଯେହେତୁ ଗ୍ରିଭାନ୍ସ ଅଛି, ଏଜିଟେସନ୍ ଅଛି, ସେ ତ ପୋଲିସ ଡିପାର୍ଟମେଣ୍ଟ ଆଇନ ଶୃଙ୍ଖଳା ସେ ତାଙ୍କ ରକ୍ଷା କରିବା ଦାୟିତ୍ୱ, ସେଥିରେ ମୋର ତ କିଛି ନାହିଁ। ତେଣୁ ମୁଁ ଦେଖୁଛି ଲୋକଙ୍କ ସାଙ୍ଗରେ କନଭିନ୍ସ କରେଇକି କେମିତି କରିପାରିବି କରିବି, ଭଲ କାମ କରିବି।
ଗ୍ରାମ ମୁର୍କୁଣ୍ଡି।
କ'ଣ ହେଇଛି ଘଟଣା ଆଜି? ପୋଲିସ ପ୍ରୋଟେକ୍ସନ ଏତେ କାମ ବନ୍ଦ ହେଇଛି।
ବିଧାୟକ ଆସିଥିଲେ। ଆମେ ଯେତେବେଳେ ବିଧାୟକ ଆସିଥିଲେ, ଆମକୁ କହିକି ଯାଇଥିଲେ ଯେ ତମେ ଏ ୱାର୍ଡ଼ର କାମ, ତମ କାମ ତମେ ଗ୍ରୁପ୍ ବେଲା କରିବ। ଯଦି ଆମେ ଗ୍ରୁପ୍ ବେଲା କାମ କଲୁ, ହିଟାଚି ଲଗେଇ 12-14 ଘଣ୍ଟା କାମ କରିଛୁ, ମେଣ୍ଟାଲ ଆଣି ପକେଇଛୁ। ପକେଇଲା ପରେ ଆମେ କାମ କଲା ପରେ ଭିତରେ ଅନ୍ୟ ପକ୍ଷ ଲୋକମାନେ ଆସି ଆମ ସାଙ୍ଗରେ ଝଗଡ଼ା କରି ଯାଇ ଥାନାରେ ଏଫଆଇଆର୍ ଦେଲେ। ଆମେ ବି ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଦେବା ଭିତରେ ଆମକୁ ସେଠି ବସିକି ମିଟିଂ ହେଲା ଯେ ବିଧାୟକ ଆସିକି ଯାହା କରିବେ ସେଇଆ ହେବ। କିନ୍ତୁ ବିଧାୟକ ଏବେ ପରଦା ପଛରେ ରହି ସେମାନଙ୍କୁ କହିଦେଇଛନ୍ତି, କିନ୍ତୁ ଆମକୁ ନ୍ୟାୟ ମିଳିନି। ଆମକୁ ଆଗରୁ ଧମକେଇଥିଲେ ଯେ ତମ ଘରେ ପଶିକି ତମକୁ ବାଡ଼େଇବୁ, ଆଉ କଣ୍ଡରା ବାଉରି କହିକି ଆମକୁ କହିଥିଲେ ଆମେ ତମକୁ ବାଡ଼େଇବୁ। ଆଉ ବିଶ୍ୱଭୂଷଣ ମହାନ୍ତି, ଅଜୟ ଦାସ, ତାଙ୍କ ସାଙ୍ଗରେ ଅନ୍ୟ କେତେ ଲୋକ ଅଛନ୍ତି।
ବିଧାୟକ ଜଣାତରେ କାମ ହେଉଛି ଆପଣ ଭାବୁଛନ୍ତି?
ବିଜୟ ଦାସ, ବିଜୟ ଦାସ।
ବିଧାୟକ ଜାଣିଛନ୍ତି ଏ କାମ ହେଉଛି?
ବିଧାୟକ, ହଁ, ବିଧାୟକ ସେମାନେ ଜଣେଇଥିବେ, ଜଣେଇକି ସେ ବିଧାୟକଙ୍କୁ କାମ କରାଉଛନ୍ତି, କିନ୍ତୁ ବିଧାୟକ ଆମକୁ ଜଣେଇ ନାହାନ୍ତି ଯେ ସେମାନେ କାମ କରୁଛନ୍ତି।
ଆଜି ଯୋଉ କାମ ହଉଛି, ସରକାର ଲୋକ କିଏ ଏଠି ଉପସ୍ଥିତ ଅଛନ୍ତି?
ହଁ, କେହି ନାହାନ୍ତି।
ପୋଲିସ ଫୋର୍ସ କ'ଣ ପାଇଁ ଜଗିଛନ୍ତି?
ଆମକୁ ଘର ଆଗରେ ବୋମା ପକେଇ 3 ଦିନ ହେଲାଣି, ଆମକୁ ଡରେଇ ଧମକେଇକି ପୋଲିସ ପ୍ରୋଟେକ୍ସନ୍ ନେଇ କାମ କରିଚାଲିଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।